ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆରେ ଆମେ ଏଥିପୂର୍ବରୁ ପାକିସ୍ତାନର ଫୈସଲାବାଦରେ ଚର୍ଚ୍ଚ ଜଳାଇବାର ଘଟଣା ଜଣାଇଥିଲୁ। ସେତେବେଳେ ସମ୍ଭବତଃ ଗୋଟିଏ କିମ୍ବା ଦୁଇଟି ଚର୍ଚ୍ଚର ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ପାକିସ୍ତାନ ସରକାର ଆଲର୍ଟ ମୋଡ଼କୁ ଆସିଲେ ଏବଂ ଏହାର ଛାନବିନ ପରେ ମୋଟାମୋଟି ଜଣାପଡ଼ିଲା କି ପ୍ରାୟ 21ଟି ଚର୍ଚ୍ଚ ଏବଂ ଇସାଇ ସମ୍ପ୍ରଦାୟ ବସବାସ କରୁଥିବା ଘରମାନଙ୍କ ଉପରେ ମଧ୍ୟ ଲୁଟପାଟ, ପୋଡ଼ାଜଳା ଏବଂ ଭଙ୍ଗାରୁଜାର ଘଟଣା ସାମ୍ନାକୁ ଆସିଲା। ଏବଂ ଏ ଘଟଣା ଅତ୍ୟନ୍ତ ସାମାନ୍ୟ ନ ହୋଇ ସିଧାସଳଖ ଆମେରିକା ପ୍ରତିକ୍ରିୟା ଦେବା ପର୍ଯ୍ୟନ୍ତ କଥା ଯାଇଥିଲା। ଏମିତି ମୋଟାମୋଟି ପାକିସ୍ତାନରେ ହଠାତ୍ ଏଭଳି ଘଟଣା ଘଟିବା ପଛରେ ଇସ୍କ ନିନ୍ଦା କାନୁନ ବା ବ୍ଲାସଫେମି, ଯାହାକୁ ନେଇ ସର୍ବଦା ପାକିସ୍ତାନ ଚର୍ଚ୍ଚାରେ ରହିଥାଏ, ଏଭଳି ଏକ ଅଭିଯୋଗର ସୃଷ୍ଟି କରାଯାଇ ଲଗାତାର ଚର୍ଚ୍ଚମାନଙ୍କୁ ଗୋଟିଏ ପରେ ଗୋଟିଏ ଚର୍ଚ୍ଚକୁ ଆକ୍ରମଣ କରାଯାଇ ପୋଡ଼ା ଜଳା ଏବଂ ଭଙ୍ଗାରୁଜା କରାଯାଇଥିଲା। ତେବେ ଏହି ଘଟଣା ପଛରେ ନିଶ୍ଚିତ ମାତ୍ରାରେ ଏକ ସାମ୍ପ୍ରଦାୟିକ ବିଦ୍ୱେଷ ଲୁଚି ରହିଥିଲା, ଏକଥା ସାମ୍ନାକୁ ଆସିଛି। ମୋଟାମୋଟି ଯଦି ଆମେ ଘଟଣାକୁ ଦୃଷ୍ଟି ଦେବା, ତାହେଲେ ଏହି ଘଟଣାର ସୂତ୍ରପାତ ହେଇଥିଲା ପଞ୍ଜାବ। ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେଲା ପାକିସ୍ତାନର ପଞ୍ଜାବ ପ୍ରଦେଶ। ଲାହୋରରୁ 132 କିଲୋମିଟର ଦୂର ପଶ୍ଚିମ ପଟକୁ ଜରାନବାଲା ନାମକ ଏକ ସ୍ଥାନ ରହିଛି, ଯାହାକି ଫୈସଲାବାଦରେ ରହିଛି। ଏଠାରେ କୁହାଗଲା କି ଏଠାରେ ଏକ ସ୍ଥାନୀୟ ଇସାଇ ସମ୍ପ୍ରଦାୟର ବ୍ୟକ୍ତି, ଯାହା ନାଁ ରାଜା ଅମୀର, ଏବଂ ଏହାର ଜଣେ ବନ୍ଧୁ, ଏଇ ଦୁଇ ଜଣ ମିଶି କୋରାନର ପୁସ୍ତକକୁ ଚିରିଥିଲେ, ଏହାକୁ ତଳେ ପକାଉଥିଲେ ଆଦି ଇତ୍ୟାଦି ଘଟଣା। ଏହା ପରେ ପରେ ଏହି ଘଟଣାର ପ୍ରତିବାଦ କରି ହଠାତ୍ ଏଠାରେ ଏକ ଭିଡ଼ ଜମା ହେଲା ଏବଂ ଦେଖୁ ଦେଖୁ ପ୍ରାୟ ଲଗାତାର ଚର୍ଚ୍ଚମାନଙ୍କ ଉପରେ ଆକ୍ରମଣ ଆରମ୍ଭ ହୋଇଗଲା ଏବଂ ଏହି ଆକ୍ରମଣ ଅତ୍ୟନ୍ତ ଭୟାନକ ମଧ୍ୟ ଥିଲା। ଇସାଇ ସମ୍ପ୍ରଦାୟର ଲୋକମାନେ ଅନ୍ଧ ଭାବରେ ନିଜକୁ ବଞ୍ଚାଇବା ପାଇଁ ଧାଁ ଦୌଡ଼ ଆରମ୍ଭ କରିଦେଇଥିଲେ। କେବଳ ସେତିକି ନୁହଁ, ଚର୍ଚ୍ଚ ବାଦ ଇସାଇ ସମ୍ପ୍ରଦାୟର ଘରମାନଙ୍କ ଉପରେ ମଧ୍ୟ ଏହି ଭିଡ଼ ଆକ୍ରମଣ କରିବା ପାଇଁ ପଛେଇ ନଥିଲା। ଦେଖୁ ଦେଖୁ ପ୍ରାୟ 21ଟି ଚର୍ଚ୍ଚ ବର୍ବାଦ ଅବସ୍ଥାକୁ ଆସିଥିଲା ଏବଂ ଏକ ଚର୍ଚ୍ଚର ବିଶପ ଯେତେବେଳେ ଏହି ଘଟଣା ସମ୍ବନ୍ଧରେ ଟ୍ୱିଟ୍ କରୁଥିଲେ, ସେତେବେଳେ ସେ କହିଥିଲେ କି ଯେତେବେଳେ ମୁଁ ଏହି ବିଷୟ ଲେଖୁଛି, ସେତେବେଳେ ମୋରି ଆଖି ସାମ୍ନାରେ ଏକ ଚର୍ଚ୍ଚ ଜଳୁଥିବାର ମୁଁ ଦେଖୁଛି। ସମ୍ଭବତଃ ଏଭଳି ଲଗାତାର ଆକ୍ରମଣରେ ବ୍ୟତିବ୍ୟସ୍ତ ଇସାଇ ସମ୍ପ୍ରଦାୟକୁ ନେଇ ଏବେ ଏକ ବିଶ୍ଳେଷଣ ମଧ୍ୟ ଜନ୍ମ ଦେଇଛି। ଯେତେବେଳେ ଏ ଘଟଣା ଘଟିଲା, ପୁରା ପାକିସ୍ତାନର ଅନେକ ରାଜନୈତିକ ଦଳ ଏବଂ ଅନେକ ପତ୍ରକାର ମଧ୍ୟ ଏହି ଘଟଣା ଉପରେ ନିଶ୍ଚିତ ବିବ୍ରତ ଭାବ ପ୍ରକାଶ କଲେ। କାହିଁକି କଲେ, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୋଟାମୋଟି ଏହି ଘଟଣାକୁ ଆହୁରି ତେଜି ଦେଇଥିଲା ପାକିସ୍ତାନର ଆଉ ଏକ ଦଳ, ଯାହାକୁ ତେହରିକେ ଲବ୍ବେକ ପାକିସ୍ତାନ ବୋଲି କୁହାଯାଏ, ଟିଏଲ୍ପି। ଏମାନେ ଯେତେବେଳେ ଏହି ଅଭିଯୋଗ ସମ୍ବନ୍ଧରେ ସୂଚନା ପାଇଲେ, ସେତେବେଳେ ମସଜିଦ ଭିତରୁ ମାଇକ୍ରୋଫୋନ୍ ଜରିଆରେ ଲୋକମାନଙ୍କୁ କହିଥିଲେ ଏହାର ପ୍ରତିଶୋଧ ନେବା ପାଇଁ। ଏହି ଘଟଣାରେ ଅଭିଯୋଗ କରି ପ୍ରତିଶୋଧ ନେବା ପାଇଁ ଏମାନଙ୍କର ଯେଉଁ ଅଭିଭାଷଣ ଥିଲା ମସଜିଦ ଭିତରୁ, ଏହା ଅତ୍ୟଧିକ ମାତ୍ରାରେ ବାହାରେ ଥିବା ଭିଡ଼କୁ ତତେଇ ଦେଇଥିଲା ଏବଂ ଲଗାତାର ଚର୍ଚ୍ଚମାନଙ୍କ ଉପରେ ଆକ୍ରମଣ ଆରମ୍ଭ ହୋଇଗଲା। ଯେତେବେଳେ ଏହି ଆକ୍ରମଣ ହେଲା, ସେତେବେଳେ ସରକାର ମଧ୍ୟ ଚିନ୍ତାରେ ପଡ଼ିଗଲେ କି ଘଟଣାକୁ ଆୟତ୍ତ କରାଯିବାର ନିଶ୍ଚିତ ପକ୍ଷରେ ଜରୁରୀ ରହିଛି, ନଚେତ୍ ଏହା ଯଦି ଅନ୍ତରାଷ୍ଟ୍ରୀୟ ପ୍ରଶ୍ନ ହୁଏ, ତାହେଲେ ସମ୍ଭବତଃ ପାକିସ୍ତାନ ଅନେକ ଗୁଡ଼ିଏ ବିପଦର ସମ୍ମୁଖୀନ ଆଗକୁ ଚାଲି ହେଇପାରେ। ତେଣୁ ଏହି ଘଟଣାକୁ ଦେଖି ପାକିସ୍ତାନର ବର୍ତ୍ତମାନର କାମଚଳା ପ୍ରଧାନମନ୍ତ୍ରୀ ଅନୱର ଅଲ ହକ୍ କକ୍କର ସେ କହିଥିଲେ କି ଏହା ନିଶ୍ଚିତ ମାତ୍ରାରେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଗମ୍ଭୀର ପ୍ରସଙ୍ଗ ଏବଂ ଫୈଜଲାବାଦରୁ ଯେଉଁ ଦୃଶ୍ୟ ଆସୁଛି, ଏହା ଚିନ୍ତାଜନକ ମଧ୍ୟ ଏବଂ ତ୍ୱରିତ ଗତିରେ ସରକାରଙ୍କ ତରଫରୁ ପୋଲିସ ବାହିନୀକୁ ଲ ଆଣ୍ଡ ଅର୍ଡ଼ର ବା କାନୁନ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେତେ ଶୀଘ୍ର ସମ୍ଭବ ଏଭଳି ଭିଡ଼ ଯେଉଁ ଆକ୍ରମଣ କରୁଛି, ଯେଉଁ ହିଂସା ଆଚରଣ କରୁଛି, ଏହାକୁ ତ୍ୱରିତ ଗତିରେ ଶାନ୍ତ କରିବାର ଆବଶ୍ୟକତା ପାଇଁ ପୋଲିସ ବାହିନୀକୁ ମଧ୍ୟ ମୁତୟନ କରାଯିବାର ପ୍ରଶାସନ ନିର୍ଦ୍ଦେଶ ଦେଇଛି। କିନ୍ତୁ ଏ ଘଟଣାରେ ଆମେରିକା ଏବେ ମୁଣ୍ଡ ଖେଳାଇବା ଆରମ୍ଭ କରିଛି। ଯେତେବେଳେ ଏ ଘଟଣା ଘଟିଲା, ସେତେବେଳେ ଆମେରିକା ସର୍ବପ୍ରଥମେ ପାକିସ୍ତାନ ପ୍ରଶାସନକୁ ସିଧାସଳଖ କହିଥିଲା କି ବ୍ୟକ୍ତିଗତ ଅଭିବ୍ୟକ୍ତି ଏହା ସେ ପର୍ଯ୍ୟନ୍ତ ଠିକ୍ ଅଛି, ଯେଉଁ ପର୍ଯ୍ୟନ୍ତ ବ୍ୟକ୍ତିଗତ ଅଭିବ୍ୟକ୍ତି ନେଇ କୌଣସି ବ୍ୟକ୍ତି ହିଂସାର ଆଚରଣ ନ କରେ। ଅର୍ଥାତ୍ ବ୍ୟକ୍ତିଗତ ଅଭିବ୍ୟକ୍ତିରେ ହିଂସାର ମିଶ୍ରଣ କେବେ ହେଲେ ସ୍ୱାଗତଯୋଗ୍ୟ ନୁହଁ ବା ଏହାକୁ ସ୍ୱୀକାର କରାଯିବ ନାହିଁ। ତେଣୁ ପାକିସ୍ତାନ ପ୍ରଶାସନକୁ ଅନୁରୋଧ କରାଯାଉଛି, ଯେତେ ଶୀଘ୍ର ହେଉଛି ସେମାନେ ଏ ଘଟଣାର ତଦନ୍ତ କରନ୍ତୁ ଏବଂ ଏହି ଘଟଣାର ସମାଧାନକୁ କେମିତି ଶୀଘ୍ର କରାଯିବ ଏହା ପ୍ରତି ଦୃଷ୍ଟି ଦିଅନ୍ତୁ। ଏ ତ ଗଲା ଆମେରିକାର ନାଲିଆଖି କଥା। ଦ୍ୱିତୀୟ ପ୍ରସଙ୍ଗ ହେଲା, ଯେତେବେଳେ ଆମେରିକାର ମୁଣ୍ଡ ଖେଳାଇବା କଥା ଆସିଲା, ସେତେବେଳେ ସରକାରଙ୍କ ତରଫରୁ ଲଗାତାର ଏଥିରେ ଛାନବିନ କରି ପ୍ରାୟ 129 ଜଣ ଏହି ଦଙ୍ଗାକାରୀଙ୍କୁ ପୋଲିସ ଗିରଫ କରିଥିବାର ସୂଚନା ଦେଇଛି ଏବଂ 2 ଜଣ ଖ୍ରୀଷ୍ଟିଆନ, ଯେଉଁମାନଙ୍କ ଉପରେ ଅଭିଯୋଗ ରହିଥିଲା କି ଏମାନେ କୁରାନ ପୁସ୍ତକକୁ ଚିରିଥିଲେ, ପାଦରେ ପକାଇଥିଲେ ଆଦି ଇତ୍ୟାଦି ଯେଉଁ ଅଭିଯୋଗ ରହିଥିଲା, ଏହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ 2 ଜଣ ଖ୍ରୀଷ୍ଟିଆନକୁ ମଧ୍ୟ ବା ଇସାଇ ସମ୍ପ୍ରଦାୟର ବ୍ୟକ୍ତିକୁ ମଧ୍ୟ ଗିରଫ କରାଯାଇଛି। ମୋଟାମୋଟି ଯଦି ଆମେ ଇସାଇ ସମ୍ପ୍ରଦାୟ ପାକିସ୍ତାନରେ ବସବାସ କରୁଥିବା କଥା ଦେଖାଯାଏ, ତାହେଲେ ସମଗ୍ର ଲୋକ ସଂଖ୍ୟାରୁ ମାତ୍ର 2% ଲୋକ ଏଠାରେ ଇସାଇ ସମ୍ପ୍ରଦାୟ ବସବାସ କରନ୍ତି। ଏବଂ ଯଦି ଆମେ ଇସ୍କନିନ୍ଦା ବା ବ୍ଲାସ୍ଫେମିକୁ ଛାଡ଼ିଦେବା, ତାହେଲେ ଲୋକମାନେ ପର୍ସନାଲ ଗରଜ ରଖି ମଧ୍ୟ ଏମାନଙ୍କ ଉପରେ ପ୍ରାୟ ସମୟରେ ଆକ୍ରମଣ କରିଥାନ୍ତି। ପାକିସ୍ତାନରେ ବ୍ଲାସ୍ଫେମିକୁ ନେଇ ଦଙ୍ଗା ହେବା କିଛି ନୂଆ କଥା ନୁହଁ, କାରଣ ଯେଉଁ ବ୍ଲାସ୍ଫେମି କଥା କୁହାଯାଉଛି, ଏହାର ଏକମାତ୍ର କାରଣ ହେଲା କି ପାକିସ୍ତାନରେ ଯଦି କୌଣସି ବାଟରେ ଇସଲାମକୁ ଅସମ୍ମାନ କରାଯାଏ, ଇସଲାମ ସମ୍ପର୍କିତ ଚରିତ୍ରମାନଙ୍କୁ ଅସମ୍ମାନ କରାଯାଏ, ତାହେଲେ ତ୍ୱରିତ ଗତିରେ ଏହା ଭୟଙ୍କର ମାତ୍ରାରେ ଏକ ପ୍ରତିଶୋଧପୂର୍ଣ୍ଣ ପରିବେଶକୁ ଜନ୍ମ ଦେଇଥାଏ। ଏକ ଭିଡ଼ ଜବରଦସ୍ତି ଆକ୍ରମଣ କରନ୍ତି, ଯାହାକୁ ମବ୍ ଲିଞ୍ଚିଂ ବୋଲି କୁହାଯାଏ। ଏବଂ ଯଦି ଆମେ ନିୟମକୁ ଧରିବା, ଏହାର ଏକ ସ୍ୱତନ୍ତ୍ର କାନୁନ ମଧ୍ୟ ରହିଛି, ଯେଉଁ କାନୁନରେ ଯଦି ବ୍ଲାସ୍ଫେମିରେ ଜଣେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିନିଆଯାଏ ଯେ ପ୍ରକୃତରେ ଏ ହେଉଛି ଦୋଷୀ, ତାହେଲେ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ କଥା ଯାଇଥାଏ ବା ନିଷ୍ପତ୍ତି ହୋଇଥାଏ। ଏବଂ ଏହାକୁ ନେଇ ଅନେକ ବାର ପାକିସ୍ତାନରେ ଦଙ୍ଗା ଦେଖିବାକୁ ମିଳିଛି। ଅନେକ ପାକିସ୍ତାନୀ ଲୋକ ମଧ୍ୟ ଏହି ବ୍ଲାସ୍ଫେମିର ଶିକାର ହୋଇଛନ୍ତି। ଏପରିକି କେତେକ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହି ଭିଡ଼ ମାରିଦେବାରେ ପଛଘୁଞ୍ଚା ଦେଇନାହିଁ। ଯଦି ଆମେ ଗତ ବର୍ଷର ଘଟଣା ଦେଖିବା, ଶ୍ରୀଲଙ୍କାର ଏକ ଫ୍ୟାକ୍ଟ୍ରି ମ୍ୟାନେଜର ଏଭଳି ଏକ ବ୍ଲାସ୍ଫେମିର ଶିକାର ହୋଇଥିଲେ ଏବଂ ଅତ୍ୟନ୍ତ ଭୟଙ୍କର ମାତ୍ରାରେ ଏକ ଭିଡ଼ ତାଙ୍କୁ ଆକ୍ରମଣ କରି ଏପରିକି ହତ୍ୟା କରିବା ପାଇଁ ପଛେଇ ନଥିଲା। ଆସିଆ ବିବିଙ୍କ କଥା ଆମେ ସମସ୍ତେ ଜାଣିଛେ। ତାଙ୍କୁ ମଧ୍ୟ ବ୍ଲାସ୍ଫେମି ଅଭିଯୋଗରେ ବା ଇସ୍କନିନ୍ଦା ଅଭିଯୋଗରେ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ କଥା ଯାଇଥିଲା। କିନ୍ତୁ ସେତିକି ବେଳେ ସେ ଯେହେତୁ ଜଣେ ଇସାଇ ସମ୍ପ୍ରଦାୟର ମହିଳା ଥିଲେ, ତେଣୁ ପାଶ୍ଚାତ୍ୟ ଦେଶ ପାକିସ୍ତାନ ଉପରେ ଏତେ ପ୍ରଭାବ ଆରମ୍ଭ କରିଦେଲା ଯେ ଏହି ମୃତ୍ୟୁଦଣ୍ଡକୁ ପରିବର୍ତ୍ତିତ କରାଯାଇ ତାଙ୍କୁ ଦେଶାନ୍ତର ବା ଦେଶ ବାହାରକୁ ଚାଲିଯିବା ପାଇଁ କୁହାଯାଇଥିଲା। ତେଣୁ ବ୍ଲାସ୍ଫେମି ବା ଇସ୍କନିନ୍ଦା ଏହାକୁ ଅତ୍ୟନ୍ତ କଡ଼ାକଡ଼ି ଭାବରେ କଟ୍ଟରପନ୍ଥୀମାନେ ଗ୍ରହଣ କରିଥାନ୍ତି। ଯେମିତିକି ଫ୍ରାନ୍ସରେ ଚାର୍ଲି ହେବ୍ଦୋ ଏଭଳି ଏକ ଘଟଣା ସମ୍ପର୍କରେ ଆପଣ ଜାଣିଥିବେ। ଏହା ପରେ ପରେ ବି କଟ୍ଟରପନ୍ଥୀମାନେ କହିଥିଲେ, ଯଦି ଏଭଳି ଘଟଣା ଘଟେ ତାହେଲେ ଫ୍ରାନ୍ସ ଉପରେ ପରମାଣୁ ଆକ୍ରମଣ ପାକିସ୍ତାନ କରିଦେବ। ତେଣୁ ଲୋକମାନଙ୍କର ଏହି ଇସ୍କନିନ୍ଦା କାନୁନ ପ୍ରତି ସମର୍ଥନ ଏବଂ ଇସଲାମକୁ ଅସମ୍ମାନ କଲେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେବା କଥା, ଏହା ତ୍ୱରିତ ଗତିରେ ପାକିସ୍ତାନରେ ଘଟଣା ଘଟିବାରେ କିଛି ନୂଆ କଥା ନୁହଁ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଏଇ ଯେଉଁ ଚର୍ଚ୍ଚମାନଙ୍କୁ ଜଳାଇ ଦିଆଯାଇଛି, ଏହା ପରେ ପରେ ସରକାରଙ୍କ ତରଫରୁ ପ୍ରାୟ 129 ଜଣଙ୍କୁ ଗିରଫ କରିଥିବାର ସୂଚନା ଦିଆଯାଇଛି। ଆଗାମୀ ଦିନରେ ଆମେରିକା ବା ପାଶ୍ଚାତ୍ୟ ରାଷ୍ଟ୍ର, ଖାସ କରି ୟୁରୋପିଆନ ଦେଶମାନେ ପାକିସ୍ତାନରେ ଘଟିଥିବା ଘଟଣା ପ୍ରତି କେଉଁ ପ୍ରତିକ୍ରିୟା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।